ନବୀନ ନିବାସ ଡାକିଲେ ନବୀନ ଯିବେ ତ ମୋହନ-ଜୟନାରାୟଣ? କିଛି ଦିନ ହେବ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିହାଇଡ୍ରେସନ କାରଣରୁ ହସ୍ପିଟାଲରେ ଅଛନ୍ତି ବିଜେଡି ସୁପ୍ରିମୋ। ଆଉ ଏହି ଖବର ଶୁଣିବା ପରେ ନବୀନଙ୍କୁ ଭେଟିବାକୁ ହସ୍ପିଟାଲରେ ଲାଗୁଛି ସମର୍ଥକଙ୍କ ଭିଡ଼। ବିଜେଡି ନେତାଙ୍କ ଠାରୁ ଆରମ୍ଭ କରି ବିଜେପି ଏବଂ କଂଗ୍ରେସ ଦଳର ନେତାମାନେ ନବୀନଙ୍କୁ ଭେଟିବାକୁ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ସମ୍ ହସ୍ପିଟାଲରେ ଡେରା ପକାଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରୁ ଦୂରେଇ ରହିଛନ୍ତି। ନିଜ ଦଳୀୟ ନେତାଙ୍କ ପାରିବାରିକ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ବେଳେ ରାଜ୍ୟର ବିରୋଧୀ ଦଳ ନେତାଙ୍କ ଏପରି ସ୍ଥିତିରେ ତାଙ୍କୁ ଭେଟିବାକୁ ନ ଯିବାକୁ ବିଭିନ୍ନ ମହଲରେ ପସନ୍ଦ କରାଯାଉନାହିଁ। ସେହିପରି ନବୀନଙ୍କୁ ଭେଟିବାକୁ ଯିବାକୁ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏକ ଭିନ୍ନ ବୟାନ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ହସ୍ପିଟାଲରେ ଭିକେ ପାଣ୍ଡିଆନ ରହିଥିବା ଏବଂ ସେ କାହାକୁ ନବୀନଙ୍କ ସହ ଭେଟ କରାଉନଥିବା କହିଥିଲେ ଜୟ। ଏହାସହ ସେ ନେତାଙ୍କୁ ହସ୍ପିଟାଲରୁ ତଡ଼ି ଦେଉଥିବା ଗଣମାଧ୍ୟମ ସାମ୍ନାରେ କହିଥିଲେ। ତେଣୁ ସେ ନବୀନଙ୍କୁ ଭେଟିବାକୁ ଯିବାକୁ ମନା କରିଦେଇଥିଲେ। କିନ୍ତୁ ଜୟଙ୍କ ଏହି ବୟାନରେ କୌଣସି ସତ୍ୟତା ନଥିବା ଖୋଦ୍ ବିଜେପି ନେତା କହିଛନ୍ତି। ଯେହେତୁ ନବୀନ ଆଇସିୟୁ ଭିତରେ ରହିଛନ୍ତି, ତେଣୁ ଡାକ୍ତରମାନେ କାହାକୁ ନବୀନଙ୍କୁ ଭେଟିବାକୁ ଅନୁମତି ଦେଉନାହାନ୍ତି। ତେଣୁ ନେତାମାନେ କେବଳ ଡାକ୍ତରଙ୍କ ସହିତ ଆଲୋଚନା କରି ଆସୁଛନ୍ତି। କିନ୍ତୁ ଏହାକୁ ନେଇ ମଧ୍ୟ ରାଜନୀତିର ରୂପ ଦିଆଯାଇଛି।
ନବୀନ ବାବୁ ଭଲ ଅଛନ୍ତି। କାଲି ମୁଁ ଯାଇଥିଲି 9:30, 9:40ରେ ମୁଁ ଯାଇଥିଲି। ମୁଁ ଶୁଣିଲି ହସ୍ପିଟାଲାଇଜ ହେଇଛନ୍ତି, ତ ମୁଁ ଭାବିଲି କ'ଣ ହେଇଛି ଦେଖିଯିବାର କଥା। ମୁଁ ତ ବମ୍ବେ ଯାଇପାରିନି ତାଙ୍କର ଅପରେସନରେ ହେଇଥିଲା ସମୟରେ, ବଟ୍ ଆମେ ସମସ୍ତେ ଟ୍ୱିଟ୍ କରିଥିଲୁ ତାଙ୍କ ଆରୋଗ୍ୟ ପାଇଁ। ନବୀନ ବାବୁ ସେ ଯାହା ବି ହୁଅନ୍ତୁ, ଆମର ବିରୋଧୀ ରାଜନୀତିକ କାର୍ଯ୍ୟକ୍ରମ ଅଲଗା କଥା, ତାଙ୍କର ମହତ୍ଵ ବହୁତ ଅଛି ଏବଂ ଓଡ଼ିଶାରେ ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତାଙ୍କୁ ଭଲ ମନ୍ଦ ଜାଣିବାଟା ପ୍ରଦେଶ କଂଗ୍ରେସ କମିଟିର କର୍ତ୍ତବ୍ୟ ଥିଲା। ସେ ଦୃଷ୍ଟିକୋଣରୁ ମୁଁ ଯାଇଥିଲି।
ନାଇଁ, ମୁଁ ଦେଖା କରି ଯିବିନି। ତ ତଡ଼ି ଦଉଛନ୍ତି ସେମାନେ। ନାଇଁ, ମୁଁ ଦେଖା କରି ଯିବି। ତଡ଼ି ଦଉଛନ୍ତି ପରା, ଆଉ କଣ ଦେଖିଯିବି ସେଠି? କିଏ ପାଣ୍ଡିଆନ ବୋଲିକି ବସିଛନ୍ତି, ସେ ତଡ଼ି ଦଉଛନ୍ତି ସବୁ। ନବୀନ ନିବାସ ମୁଁ ଯିବିନି।
ଅନ୍ୟପଟେ ଏହି ଘଟଣାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ ମାଧ୍ୟମରେ ସମସ୍ତଙ୍କୁ ନବୀନ ନିବାସ ଆସିବାକୁ କହିଛନ୍ତି। ଯିଏ ତାଙ୍କୁ ଭେଟିବାକୁ ଚାହୁଁଛନ୍ତି ସେମାନେ ନବୀନ ନିବାସ ଆସି ତାଙ୍କୁ ଭେଟ କରିପାରିବେ ବୋଲି କହିଛନ୍ତି।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SUM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you're more than welcome to come to Naveen Nivas.
ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ନବୀନ ନିବାସ ଯାଉଛନ୍ତି କି ନାହିଁ ତାହା ଦେଖିବାକୁ ଅପେକ୍ଷା। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।